ଜୋଇଁର ଟାଙ୍ଗିଆ ଚୋଟରେ ଚାଲିଗଲା ଶାଶୁର ଜୀବନ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ ସିର୍ତ୍ତିଗୁଡ଼ାରେ ଅଭାବନୀୟ ଘଟଣା ଘଟିଛି। ପୋଲିସ ସୂଚନା ଅନୁଯାୟୀ ସିର୍ତ୍ତିଗୁଡ଼ାର ସୁରତ ପ୍ରଧାନ ନିଜ ସ୍ତ୍ରୀ କିଲତି ପ୍ରଧାନ ସହ କୌଣସି କାରଣରୁ ଝଗଡ଼ା ଲାଗି ବାଡ଼ପିଟ କରୁଥିବା ବେଳେ ଶାଶୁ ପେଟି ମଲ୍ଲିକ ଜୋଇଁକୁ ବାଧା ଦେଇଥିବା ବେଳେ ଶାଶୁକୁ ଏକ ଟାଙ୍ଗିଆରେ ମୁଣ୍ଡକୁ ଆଘାତ ଦେଇଥିଲା ଜୋଇଁ। ତେବେ ବୃଦ୍ଧା ପେଟି ମଲ୍ଲିକ ଗୁରୁତର ହେବା ସଙ୍ଗେ ସଙ୍ଗେ ତାଙ୍କର ବାଲିଖୁଣ୍ଡ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ କିନ୍ତୁ ଡାକ୍ତର ବୃଦ୍ଧାଙ୍କୁ ମୃତ ଘୋଷଣା କରିଥିଲେ। ଏ ସଂକ୍ରାନ୍ତରେ କେ ନୂଆଗାଁ ଥାନାରେ 196/25ରେ ଦଫା 103 ବିଏନ୍ଏସ୍ ମାମଲା ରୁଜୁ କରାଯାଇଥିବା ଥାନା ଅଧିକାରୀ ଅଶୋକ କୁମାର ହାଁସଦା ପ୍ରକାଶ କରୁଥିବା ବେଳେ ତଦନ୍ତ ଭାର ଏସ୍ଆଇ ଦମୟନ୍ତୀ ବେହେରା ଗ୍ରହଣ କରି ଫେରାର ଥିବା ଜୋଇଁ ଆସାମ ସୁରଥୀ ପ୍ରଧାନଙ୍କୁ ଗିରଫ କରିବା ପାଇଁ ପୋଲିସ ତନାଘନା ଚଲାଇଥିବା ଜଣାପଡ଼ିଛି।
ମୋର ବଡ଼ ମାଆକୁ ସାର୍ ତା ଝିଅର ଜୁଇଁ ମାରି ଦେଇଥିଲା, ତେଣୁକରି ଏଇଠୁ ଏଫଆଇଆର୍ ଦେବାକୁ ଥାନାକୁ ଆସିଛି ସାର୍। ପରିବାର ବିଷୟରେ କ'ଣ ଝାମେଲା ଥିଲା ନା କ'ଣ, ମୁଁ ସେ ବିଷୟ ତ ଜାଣିପାରିବିନି। ସେ ଆମେ ଗଲାବେଳକୁ ଯାଇକି ଦେଖିଲା ବେଳକୁ ମାରି ସାରିଛି, ମୁଣ୍ଡରେ ବାଡ଼େଇ ଦେଇଛି ଦୁଇ ପାହାର। ତାପରେ ତାକୁ ବାଲିଗୁଡ଼ା ମେଡ଼ିକାଲ ନିଆହେଲା ସାର୍। ତାପରେ ଫୁଲବାଣୀ ମେଡ଼ିକାଲକୁ ରେଫର କରିଦେଲେ। ଫୁଲବାଣୀ ମେଡ଼ିକାଲରେ ତାର ଡେଥ୍ ହେଇଛି ସାର୍।
ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।